ABC ତ୍ରିଭୁଜରେ measure angle A 60 degree, BC 7 semi, BE perpendicular to AC, BE 6.3 ହେଲେ ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ପ୍ରଶ୍ନକୁ ପଢ଼, ରଫ୍ ଚିତ୍ରରେ ତାକୁ ପ୍ରକାଶ କର। ABC ତ୍ରିଭୁଜରେ BC 7 semi, measure angle A 60 degree, BE perpendicular AC ଆଉ BE 6.3 ସବୁ ଲେଖିଦେଲି ଚିତ୍ରରେ। ପ୍ରଥମେ ଗୋଟେ ଗାର ନିଅ, BC 7 ସେମି ନିଅ। ପ୍ରଥମେ BC 7 ସେମି ନିଅ। ବର୍ତ୍ତମାନ BCର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। BCର ସମଦ୍ୱିଖଣ୍ଡ ଅଧାରୁ ଅଧିକ ନେଇକିରି ରାଉଣ୍ଡରେ କାଟିବ, ସେ ଦୁଇଟା ବିନ୍ଦୁ ଧରି ବଢ଼େଇବ, ହେଲା, ସେଇଟା ହେଉଛି ସମଦ୍ୱିଖଣ୍ଡ ଲମ୍ବ। ଦେଖେ ବର୍ତ୍ତମାନ EBC ତ୍ରିଭୁଜରେ, EBC ତ୍ରିଭୁଜରେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି କର୍ଣ୍ଣ। ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ, ତେଣୁକରି ଇଏ ହେଇଗଲା ଓ। ତାର ତ EBC ତ୍ରିଭୁଜର BCଟା ହେଇଗଲା ବ୍ୟାସ। ବର୍ତ୍ତମାନ OB କି ରାଉଣ୍ଡରେ ମାପି ଦିଅ, OB distance ରାଉଣ୍ଡରେ ମାପି ଦିଅ, ଓ କୁ କେନ୍ଦ୍ର କରି ଗୋଟେ ବୃତ୍ତ କାଟ। ଓକେ, ହେଇଗଲା। ବର୍ତ୍ତମାନ EBC, ତା ଅର୍ଥ ଏ ଚାପ ଉପରେ, ଏ ଯୋଉ ଏ ଚାପଟା ବିରୁ ସି ଉପର ଚାପଟା ଉପରେ ଇ ବିନ୍ଦୁଟା ଅଛି। ନେକ୍ସଟ ପୁଣି ଏ ଚାପ ଉପରେ ଅଛି, କେତେ ଦୂରରେ ଅଛି ବି ବିନ୍ଦୁରୁ? 6.3। ରାଉଣ୍ଡରେ 6.3 ମାପି ଦିଅ ସ୍କେଲରୁ, ବି ରଖି ଛେଦ କରିଦିଅ, ଯୋଉଟା ଆଇଲା ସିଏ ହେଲା ଇ ବିନ୍ଦୁ। ଇ ବିନ୍ଦୁ ମଧ୍ୟ ଡିଟରମିନ୍ ହେଇଗଲା। ତାପରେ ଆମକୁ ଏ ବିନ୍ଦୁ ଦରକାର। ବର୍ତ୍ତମାନ ଦେଖେ ABC ତ୍ରିଭୁଜର ଏ କୋଣ ଦେଇଛି, BC ଦେଇଛି, BC ନେଇଯାଇଛି ସମଦ୍ୱିଖଣ୍ଡ, ଲମ୍ବ ବି ଟଣା ହେଇଯାଇଛି। ଏ ବି ବିନ୍ଦୁରେ 90 ମାଇନସ୍ 60 30 ଡିଗ୍ରୀ କାଟ। 90 ମାଇନସ୍ 60 ଇକ୍ୱାଲ୍ 30 ଡିଗ୍ରୀ। 60, 60ର ଅଧା 30, ଏ 30ଟାକୁ ବଢ଼ା। ଏ ଯେଉଁ ସମଦ୍ୱିଖଣ୍ଡ ଲମ୍ବଟାକୁ ଯୋଉଠି ଛେଦ କରିବାକୁ ଏ ଓ ନେଇଯାଇଛି, ଏଇଟା ଓ ଡେସ୍ ନେଇଯା। ଓ ଡେସ୍କୁ କେନ୍ଦ୍ର, ଓ ଡେସ୍ ବି ବ୍ୟାସାର୍ଦ୍ଧ ରାଉଣ୍ଡରେ ମାପିବୁ, ମାପି ଗୋଟେ ବୃତ୍ତ କାଟୁ। ଓ ଡେସ୍କୁ କେନ୍ଦ୍ର କରିକିରି ରାଉଣ୍ଡ ଟାଇଟ୍ ରଖି ବୃତ୍ତଟା ବୁଲେଉ। ଇଆଡ଼େ କମ୍ ହବ, ଏମିତି କମି କମି ଯିବ, ଇଆଡ଼େ ଏମିତି ବଡ଼ ହେଇକିରି ଯିବ। ହେଲା। ବର୍ତ୍ତମାନ ଏ ଚାପ ଉପରେ କିଏ ଅଛି? ଏ ବିନ୍ଦୁ ଅଛି। ଆଗରୁ ଇ ବିନ୍ଦୁ ଜଣା ଅଛି, କାରଣ CEA ଏକ ରେଖୀୟ। ସି କୁ ଇ କି ଧରି ବଢ଼ା, ସି କୁ ଇ କି ଧରିକିରି ବଢ଼ା ସ୍କେଲରେ, ଯୋଉଟେ ବୃତ୍ତଟାକୁ ଛେଦ କରିବ ସିଏ ହେଲା ଏ ବିନ୍ଦୁ। ଏ କୁ ବି କି ଯୋଗ କରିଦେ। ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଅଙ୍କନ ପ୍ରଣାଳୀ ଲେଖିଲେ ହେବ, ନହେଲେ ଏତିକି ଲେଖିଲେ ଚଳିବ। ABC ଏକ ଆବଶ୍ୟକୀୟ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବୃତ୍ତର ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ PA ଓ PB ଅଙ୍କନ କର, ଯେପରିକି ମେଜର ଆଙ୍ଗେଲ APB 45 degree ହେବ, 45 ଡିଗ୍ରୀ ହେବ। ପ୍ରଥମେ ପ୍ରଶ୍ନକୁ ପଢ଼, ତାର ତଥ୍ୟକୁ ଉପଯୋଗ କରି ଚିତ୍ର କାଟ। ବର୍ତ୍ତମାନ ଗୋଟେ ବୃତ୍ତ କାଟିଦେଲି, ବହିସ୍ଥ ବିନ୍ଦୁ ପି ନେଲି, ପିରୁ PA PB ଦୁଇଟି ସ୍ପର୍ଶକ ଆଉ ଓ କେନ୍ଦ୍ର, ଓ କୁ ଏ କୁ ଓ କୁ ବି କି ଯୋଗ କରିଥିଲା, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଓ ଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଓ ବି ବ୍ୟାସାର୍ଦ୍ଧ 3 ସେମି, ଆଉ ଏଇଟା 45 ଡିଗ୍ରୀ ଲେଖିଦେଲି। ବର୍ତ୍ତମାନ ଆମେ ଅଙ୍କନ କରିବା। ଆମେ ଯଦି ଇଆଡ଼ୁ ଷ୍ଟାର୍ଟ କରିବା ଅଙ୍କନ ହେବ ନାହିଁ। ଷ୍ଟାର୍ଟିଂ କୋଉଠୁ କରିବା ଅଙ୍କନ କଲା ବେଳକୁ? ଦେଖ, ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ତେଣୁ ଏଇଟା 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ବର୍ତ୍ତମାନ OAPB ଏକ ଉତ୍ତଳ ଚତୁର୍ଭୁଜ ହେତୁ ଏ ଚାରିଟା କୋଣ ମିଶିଲେ 360 ଡିଗ୍ରୀ। ତାଇରୁ ଏଇଟା 90 90 180 ପଳେଇଲା। ତାର ତ ଏ ଦୁଇଟା ମିଶିଲେ 180। ତାଇରୁ ଏଇଟା 45 ବୋଲେ ଏଇଟା ହେବ 135। ବୁଝିଲା? ବର୍ତ୍ତମାନ ଏଥର ଅଙ୍କନ ହେଇଯିବ। ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରୁ, ହେଇଗଲା। ଇଆଡ଼ୁ ଷ୍ଟାର୍ଟ କରିବାକୁ ପଡ଼ିବ। ପ୍ରଥମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରେ। ରାଉଣ୍ଡରେ 3 ସେମି ନେଇଯିବ, ସ୍କେଲରୁ ମାପିକିରି ଗୋଟେ ବୃତ୍ତ ଅଙ୍କନ କରିଦିଅ। ଇଆଡ଼ୁ କରିବ, ଏখানে ଜାଗା ରଖିବ, ଛେଦ ହବ, ଏখানে ପି ବିନ୍ଦୁରେ ଆସିବ। ଇଆଡ଼ୁ କରିଦେବ, ଇଆଡ଼ୁ ଜାଗା ହବନି, ପଳେଇବ। ଏখাନେ ଜାଗା ଅଛି ଆମକୁ, ଏখাନେ କିଛି ଆବଶ୍ୟକତା ନାହିଁ ସବୁବେଳେ। ବୁଝିଲା ନାହିଁ? 3 ସେମି ନେଇକିରି ଗୋଟେ ବୃତ୍ତ ଅଙ୍କନ କରିବ। କେନ୍ଦ୍ରଟା ମୁଁ ଜଣା ଅଛି। 3 ସେମି ନେଇକିରି ଗୋଟେ ବୃତ୍ତ ଅଙ୍କନ କଲ। ପ୍ରଥମେ ଏଟା ଓ ବି କି ଯୋଗ କରିଦିଅ। ଓ ବି, ଓ ବି ଗୋଟେ ବ୍ୟାସାର୍ଦ୍ଧ, ମନ ଇଚ୍ଛା। ବୃତ୍ତର କେନ୍ଦ୍ର ବୃତ୍ତ ପରିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଓ ବିଟା ହେଉଛି ବ୍ୟାସାର୍ଦ୍ଧ। ଏଇଟା 135 ଡିଗ୍ରୀ କାଟିବା। 135 କେମିତି କଟା ହବ? କୋଉ କୋଣ ଭାଙ୍ଗିଲେ 135 ଥିବ? ଯୋଉ ଦୁଇଟା କୋଣ ନେବ, ସେ ଦୁଇଟା କୋଣକୁ ମିଶେଇକିରି ବାଇ 2 କରିଦେଲେ ସେଟା ପଳେଇ ଆସିବ। 135, 150, 120। 150 ପ୍ଲସ୍ 120, 270 ବାଇ 2 ଯୋଉ 135। କହିଲି ପରା, କୋଣ ଅଙ୍କନ କରିବାର ଟ୍ରିକ୍। ଗୋଟେ କୋଣ କିଏ ଆସିବ? ଯୋଉ ଦୁଇଟା କୋଣ ନେବ, ସେଟା ମିଶେଇକିରି ବାଇ 2 କଲେ ସେଟା ପଳେଇ ଆସିବ। ବର୍ତ୍ତମାନ ଏଇଠି 135 କାଟିବା। ମନେ ଏଇଟା ଗୋଟେ ଚାପ ବୁଲାଅ। 60, 120, 180। 120କୁ 180କୁ ଭାଙ୍ଗିଲେ 120 ପ୍ଲସ୍ 180 300 ବାଇ 2 ଯୋଉ 150 ଆସିବ। ଏଇଠୁ ଗୋଟେ ଚାପ, ଏଇଠୁ ଗୋଟେ ଚାପ, ଏଇଟା ହେଲା 150। ଏଗେନ୍ 150 ଆଉ 120। 150 ରଖିକି ଗୋଟେ ଚାପ, 120 ରଖିକି ଗୋଟେ ଚାପ। ଏଇଟାକୁ ଧରିକିରି ଏଇଟା ହେଲା 135। ଏଇ 135 ଧରିକି ବଢ଼େଇ ଦିଅ। ଯେଉଁଠି ଛେଦ ହେଲା, ସିଏ ହେଲା ଏ। ବର୍ତ୍ତମାନ ବିରେ ଗୋଟେ ସ୍ପର୍ଶକ, ଏରେ ଗୋଟେ ସ୍ପର୍ଶକ। ସ୍ପର୍ଶକ ମାନେ 90 ଡିଗ୍ରୀ କାଟିଦେଲେ ହେଇଗଲା। ଏଇଠି ଗୋଟେ 90 ଡିଗ୍ରୀ କାଟିଦିଅ। 60, 120, 90। ଇଆଡ଼େ ବଢ଼େଇ ଦେଇଥିବ ବେଶୀ। ଏଇଟା ମଧ୍ୟ 60, 120, 90। ଏ ବିନ୍ଦୁ ଧରି ବଢ଼ାଅ। ଏଇଟା ଯୋଉ ଏ ଦୁଇଟା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସିଏ ହେଲା ପି, ଏଇଟା ବି, ପି ଏ ପି ବି। ବର୍ତ୍ତମାନ କୋଣଟା ମାପ ତମେ, ଅଟୋମେଟିକ୍ 45 ଡିଗ୍ରୀ ଆସିବ। ଅଟୋମେଟିକ୍ 45 ଡିଗ୍ରୀ ଆସିବ। ହେଲା, ସରିଲା, ବୁଝିଲା?